ଫକୀର ଭାଇ, ତମେ କାହିଁ ଆମ ଘରେ ନମ୍ବର କର ଚିହ୍ନିଛ ମତେ କିଏ?
ଅତି ଗୋଟା କଣ ହଉଛି କଣ? ମୁଁ ଏଠି ଦୌଡ଼ିକି ଆଇଲି, କଣ ହେଲା ଘଣ୍ଟା ଘଣ୍ଟା? ମୋ ବୋଉ କହିଲା ଗଲୁ ଦେଖିବୁ କଣ ଦାଦା ଘର ପାଟି ହଉଛି।
ମୁଁ ସେଇଥିପାଇଁ ଯୋଉ ତରତର ଯୋଉ କାମ ପାଇଁ ହେବି, ଇଏ ମତେ ବହୁତ ଲେଟ୍ କରିବ ବସିକି। ଦେଖୁନ, ଇଏ ଆଦରେ ବି ଆଜି ଏଇ ଟାଇମରେ ଆଜି ନାହିଁ। ମତେ ବିଷ ଲାଗେ ଏଇଥିପାଇଁ ଘରେ ଘରେ ରହିବାକୁ ମୋର ଇଚ୍ଛା ନାହିଁ ସବୁବେଳେ। ବୋଉ, ଏ ବୋଉ, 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 ଏ ବୋଉ, ତୁ ବାହାର ଇଆଡ଼େ ଆସିଲୁ, ବାହାରକୁ ଆସିଲୁ ତୁ ଆଗେ, ତୁ ଇଆଡ଼େ ଆସୁନୁ।
ବାପ ପୁଅ ଯୋଉ ରେଟରେ ଚିଲଉଛ, କାଇଁ ଚିଲଉଛ ତୁ ଜୋର?
ପଇସା କାଇଁ?
କି ପଇସା?
କି ପଇସା ମାନେ?
ହଁ।
ତୁ ଜାଣିଛୁ ତ ପୁଅ ସକାଳୁ ଉଠିବ ମାନେ ତକିଆ ତଳେ 500 ଟଙ୍କା ରଖିବା ଦରକାର।
କଣ କରିବୁ କି 500 ଟଙ୍କା ତୁ?
କଣ କରିବୁ ମାନେ, ମୋ ପକେଟ ମନି ଡେଲି 500, ତୁ ଜାଣିଛୁ ନା ଜାଣିନୁ ମତେ କହିଲୁ?
ତୋ ବୟସ ଭେଣ୍ଡିଆ ପୁଅ ମାନେ ବାପା ମାକୁ ଚଳଉଛନ୍ତି, ବୁଝିପାରିଲୁ?
ତାହେଲେ ମତେ ଜନ୍ମ କରିଥିଲୁ କାହିଁକି? ତଣ୍ଟି ଚିପି ଫୋପାଡ଼ି ଦେଲୁ ରାସ୍ତା କରରେ।
ଶିବ ପାଖରେ ପୂଜା କରୁନଥିଲି, ମୁଁ ଭାବିବାର ଥିଲା ତୋତେ କାଇଁ ଜନ୍ମ କଲି।
ତୁ ପଇସା ଦେ, ପଇସା ଦେ, ବାହାର କର, ପଇସା ବାହାର କର।
ପଇସା ବାପା ଦଉଛି ମତେ।
ବାପା ଦଉନି ମାନେ? ବାପା କାଇଁ? ବାପା ସେ କଥା କହୁନୁ, ସକାଳୁ ଉଠି 500 ରଖିବା ଦରକାର ପୁଅର ତକିଆ ତଳେ।
ହଁ ନେ, ତୁ ନେ।
ଇଏ କଣ 20 ଟଙ୍କା?
ଆଉ କଣ, ମୋ ପାଖରେ ଯାହା ଅଛି।
ଆକୁ ତୁ ରଖିଦେ, ସାହୁ ଦୋକାନରୁ ବିଷ ଆଣି ଖାଇଦବୁ ହେଲା।
ବିଷ ଖାଇଦେବି ତୁ କହୁଛୁ?
କହିବି କଣ ମ?
କିଭଳିଆ ପୁଅ, ବିଷ ଖାଇବା କଥା କହୁଛୁ ମତେ?
ତୁ ପଇସା ଦବୁ ନା ଦବୁନୁ?
ଆଜି ତ ବାପା ଆସୁ।
ତୁ ପଇସା ଦବୁ ନା ଦବୁନୁ ମତେ କହିଲୁ?
ମୋ ପାଖରେ
ତ ତଣ୍ଟି ଚିପି ଦେବି ବସି, ତଣ୍ଟି ଚିପି ଦେବି।
ମାରିଦେଲା ଲୋ, ମାରିଦେଲା।
ତଣ୍ଟି ଚିପି ଦେବି, ମତେ ଚିହ୍ନିଛୁ କିଏ?
କଣ ତୋର ଏତେ ସାହସ, ତୁ ରଙ୍ଗଲତା ଦିହରେ ହାତ ଦେଇଦେଲୁ?
ମାରି ଦଉଛି।
ଇଲୋ ଇଲୋ ଇଲୋ, ମୋ ବାପା ଆଇଲେ, ବାବା ସ୍ୱାଇଁ ଓରଫ ସ୍ୱାଇଁ ବାବୁ। ବାପା ଅନେଇଲ, ପୁଅକୁ ଜନ୍ମ କରିଥିଲ କାହିଁକି? କାହିଁ ଜନ୍ମ କରିଥିଲ?
ଜନ୍ମ କରିବାଟା କଣ ଆମର ଭୁଲ?
ଆଉ ଭୁଲ ନୁହଁ ତ? ଜାଣିଛ ପୁଅର ଡେଲି ସକାଳୁ ଉଠିଲା ପରେ 500 ଟଙ୍କା ତକିଆ ତଳେ ଥୋଇବା ଦରକାର, ତ ଜାଣିଛ ନା ଜାଣିନ ଏ କଥା?
500 ଟଙ୍କା ତୋର ତ ଦିନକୁ ଦିନ ଦେଖୁଛି ମୁଁ ତୋର ପକେଟ ମନି ବଢି ବଢିକା ଯାଉଛି।
କଣ ବଢିବ? ମୋ ବୟସ କେତେ ଆସି ହେଲାଣି? 34 ବର୍ଷ ହେଲାଣି, ଜାଣିଛ ଜାଣିନ?
ଏବେ 34 ବର୍ଷ ହେଲା।
କଣ ତମେ ମତେ କହୁଛ କହିଲ?
ଇଏ ଆଉ ବାଟରେ ନା।
କଣ ମୋ ପାଇଁ ରଖିଛ ମତେ କହିଲ ଟିକେ?
କଣ ତୋ ପାଇଁ ନ ରଖିଛି?
କଣ ରଖିଛ ମତେ କୁହ। ତମେ ତ ମାଷ୍ଟର ଚାକିରି କଲ ଦୀର୍ଘ 30 ବର୍ଷ ହେଲାଣି।
ହଁ।
ହଜାର ଛୁଆଙ୍କୁ ଶିକ୍ଷିତ କରି ବାହାର କରିଦେଲ।
ହଁ।
ଦେଖ ତମ ପୁଅଟା ବେକାର ହେଇ ବୁଲିଲା, କିଛି କୋଉଠି ଗୋଟେ କୂଳରେ ଲଗେଇଛ ଆସିକି? ଭଲ କି ଚିକଣି ଗୋଟେ ଫତେଇ ପିନ୍ଧି ଦଉଛ, ଯାଇକି ବଡବାପା ଦୋକାନରେ ବଜା, ବିଦ୍ୟା ବଡବାପା ଦୋକାନରେ ବଜାଇକି ବାସ୍ ସେଠି ମାମଲ ତ ଗପ କରୁଛ ବସିକି। ଆଉ କଣ କରୁଛ ମୋ ପାଇଁ କହିଲ?
ଆରେ ଇଏ ଯୋଉ ଘର ଖଣ୍ଡ କରିଛି, ଇଏ କାହା ପାଇଁ କରିଛି?
କଣ କାହା ପାଇଁ କଲେ କଣ ହବ? ମୁଁ କଣ କରିବି? ମୋ ଡେଲି ପଇସା ଦରକାର ନା ଭଲ ରହିବ, ଜାଣିଛ ନା ଜାଣିନ ମତେ କହିଲ?
ତୁ ଚାକିରି କରୁନୁ ଯାଇକି?
କିଏ ଚାକିରି କରିବ? ମୁଁ ଚାକିରି କରିବିନି, ମୁଁ ବୁଲି ଖାଇବି।
ଆରେ ତୁ ଧର ହେଇ ବାହା ତ ହଉ, ତତେ ଯୋଉ ଅବିକା ଗୋଟେ ଝିଅକୁ ଗୋଟେ ନେଇକି ଆସିଲେ କଣ କହିବେ ସେମାନେ? ପୁଅ କଣ କରୁଛି?
ପୁଅ କଣ କରୁଛି ତୁ?
ଆମେ ସେଠି କଣ ଜବାବ ଦବୁ?
ତାହେଲେ ମତେ କୋଉଠି ରଖିଦିଅ, ମୁଁ ରହିବି।
କଣ ମୁଁ ନେଇକି ଏ ବୟସରେ ଖୋଜିକି ତତେ ଉଣ୍ଡାଳିବି? ତୁ ଭାଇ ଏତେ ସାଙ୍ଗସାଥି ସାଙ୍ଗରେ ବୁଲୁଛୁ, ତାମାନେ ତୋ ସାଙ୍ଗସାଥି ସାଙ୍ଗରେ ତୁ ଯୋଉ ଏ ପଇସାଟା ନଉଛୁ, ସେଠି ସାଙ୍ଗସାଥିଙ୍କ ସାଙ୍ଗରେ ଉଡଉଛୁ ଖାଲି।
ବାପା ତମେ ଚୁପ୍, ବହୁତ ସୀମା ବାହାର କଥା ଦେଖ। ତମ ସାଙ୍ଗସାଥି ନା କହ ମାନେ ତମର ବଡ ଯୁକ୍ତି ହବ କହିଦେବି।
ଆଙ୍ଗୁଠି ଦେଖେଇ କଣ କଥା କହୁଛୁ ବାପାକୁ?
ଆଁ?
ଭଦ୍ରାମି ଶିଖିନୁ?
ଦେଖେ।
ବୋଉ, ତୁ ଲିମିଟ ବାହାରେ ଯାଆନା, ମତେ କହିଦଉଛି।
ହଁ।
ମୋର ସକାଳ ପାଇଲେ ପଇସା ଦରକାର, ଦରକାର, ଦବ ଦବ ମାନେ ଫାଇନାଲ ଦବ, ମୁଁ କହିଦେଲି।
କୋଉଠୁ ଆଣିବୁ?
ଯୋଉଠୁ ଆଣ ମୁଁ କିଛି ଜାଣିନି।
10-12 ହଜାର ଟଙ୍କା ପେନସନ ପାଇବୁ।
ହଁ।
ସେଇଥିରେ ଘର ଚଳେଇବୁ, ପୁଣି ସେଇଥିରେ ତୁ କହିବୁ ଆମର ମାସକୁ ଖର୍ଚ୍ଚ ଦରକାର ଏତେ ପଇସା, କୋଉଠୁ ଆସିବ?
ତାହେଲେ ମୁଁ ଘର ଛାଡି ପଳେଇବି, ସିଧା କହିଦେଲି।
ତୁ ମାସକୁ 500 ଟଙ୍କା ଲେଖା, ଦିନକୁ 500 ଟଙ୍କା ଲେଖା ହେଲା, ମାସକୁ କେତେ ପଇସା ହେଲାଣି? 15,000 ଟଙ୍କା। 15,000 ଟଙ୍କା ମୁଁ ପେନସନ ପାଉଛି? 12,000 ଟଙ୍କାରୁ 13,000 ଟଙ୍କା ଭିତରେ ପେନସନ ପାଉଛି ମୁଁ।
ତାହେଲେ ତାହେଲେ ତମ କହିବା ଉଦ୍ଦେଶ୍ୟ କଣ ମତେ କହିଲ?
କୋଉଠୁ ତତେ ମୁଁ ଆଣିକି ଦେବି? ଆମେ ପୁଣି ଦି ଜଣ ଯାକ ବୁଢା ବୁଢୀ, ଆମେ ଔଷଧ ପତ୍ର ଖାଉଛୁ।
ଅନେକ
ତା ଦେହରେ ଘର ବାଡି ବିଲ ବାଡି ଧନ୍ଦା ଦୁନିଆ କାମ ଧନ୍ଦା ଅଛି। କୋଉଠୁ କଣ କରିବି ମୁଁ?
ଅନେକ ବାପା। ସୀମା ବାହାରେ କଥା ଯା କରୁଛ କହିଦଉଛି।
ତୁ ଗୋଟେ କାମ କରୁନୁ, ନହେଲେ ଆମ ଦି ଜଣଙ୍କୁ ଯଦି ଫାଡିକି ଟଙ୍ଗାଇ ଦଉନୁ।
ତ ତଣ୍ଟି ଚିପି ଦେବି କଣ? ତଣ୍ଟି ଚିପି ଦେବି, ତଣ୍ଟି ଚିପି ଦେବି କହିଦଉଛି। ଫକୀର ଭାଇ, ତମେ କାହିଁ ଆମ ଘରେ ନମ୍ବର କର ଚିହ୍ନିଛ ମତେ କିଏ?
ଅତି ଗୋଟା କଣ ହଉଛି କଣ? ମୁଁ ଏଠି ଦୌଡ଼ିକି ଆଇଲି, କଣ ହେଲା ଘଣ୍ଟା ଘଣ୍ଟା? ମୋ ବୋଉ କହିଲା ଗଲୁ ଦେଖିବୁ କଣ ଦାଦା ଘର ପାଟି ହଉଛି, କଣ ହଉଛି ତମର?
ମୁଁ କଣ କହୁଛି, ମୋର ସକାଳୁ 500 ଟଙ୍କା ମନି ଖର୍ଚ୍ଚ ଦରକାର, ପକେଟ ମନି। ମତେ କାହିଁ ଦେଇନାହାନ୍ତି ପଚାରିଲ?
ଇଏ ଆଉ ବାଟରେ ନାହିଁ, ଇଏ ଆଉ ନାହିଁ।
କାହିଁ ଦେଇନାହାନ୍ତି ପଚାର ଆଗେ ବାପାଙ୍କୁ ମୋର। ଖାଲି ପାଣି ଦେଇଦେ, ପାଣି ପିଅ, ପାଣି ପିଅ।
ହେ, ତୁ ଏଡେ ଅମଣିଷା କଣ ହେଇଗଲୁ? ତୁ କଣ କହୁଛୁ କଣ? 500 ଟଙ୍କା ତୋର ଡେଲି ପକେଟ ମନି ଦରକାର?
ହଁ।
ତୁ ନିଜେ ରୋଜଗାର କରୁନୁ ବେ? 34 ବର୍ଷର 35 ବର୍ଷର ଭେଣ୍ଡିଆ ଟୋକାଟା, ଯାଉନୁ ଜଗତପୁରରେ ପ୍ଲାଣ୍ଟରେ କାମ କରିବୁ, ଡେଲି 500 ଟଙ୍କା ପାଇବୁ। ବାପାକୁ କଣ ମାଗୁଛୁ? ତତେ ଲଜ୍ଜା ସରମ ନାହିଁ?
ମତେ କାହିଁ ଲାଜ ମାଡ଼ିବ ମ?
ଲାଜ ଶିଖିନି ସେ, ଲାଜ ଶିଖିନି।
ଆରେ ଶୁଣୁ।
ଖୁଡି, ତମ ଯୋଗୁ ସବୁ ଏମିତି ହଉଛି। ତମେ ଗେଲେଇକି ମା ବଡ ପୁଅ ବେଲିକା ଯୋଉ ଖେଳଉନଥିଲ, ସେଇଥିପାଇଁ ସେ ଆଜି ଏମିତି ହଉଛି।
ଆରେ ଗେଲା ବୋଲି କଣ ବାପା ତଣ୍ଟି ଚିପିବ? ମା ତଣ୍ଟି ଚିପିବ?
ତୋ ବାପା ତୋ ପାଇଁ କଣ ନ କରିଛି? ଦିଦିଟା ଭଉଣୀ ବାହାର କଲା, ଗୋଟା ଛୋଟ ଭାଇ ପାଠ ପଢୁଛି, ତୁ ଗୋଟା ପାଠ ସାଠ ପଢିଛୁ, ଯେତିକି ବି ହଉ ଡକ୍ଟର ଇଞ୍ଜିନିୟର ବାପା ନ କରିପାରିଲା ନାହିଁ, ଯେତିକି ପାଠ ପଢିଛୁ ସେତିକିରେ ଯାଇ କମ୍ପାନୀରେ କାମ କରୁନୁ। ହେଇ ଦେଖିଲୁ ଆମ ଘର ପାଖରେ ସେ ଦୀପୁ ଦାଦା, ହେଇ ଦେଖିଲୁ ସେପଟେ ପାପୁଆ, ସେପଟେ ଦେଖିଲୁ ସନ୍ତୋଷ, ସବୁ ରୋଜଗାର କରୁଛନ୍ତି କି ନାହିଁ? ଆମେ ହଁ ପାଠ ସାଠ ପଢୁନୁ, ଆମେ ବିଲରେ ଖଟୁଛୁ।
ଆରେ ଶୁଣୁ ଘଟଣା, ତୁ ଶୁଣୁ, ସକାଳୁ ରେଲସେଲ କଣ ଚାଲିଛି ଆର କଣ କହିବି। ମାକୁ ଝଗଡ଼ା ଲଗେଇଛି, 500 ଟଙ୍କା ଦେ। ମୁଁ ଆଇଲା ବେଳକୁ ମାକୁ ସେ କଣ ଚାଲିଛି। ମୁଁ ଆସିକି ବିରୋଧ କଲା ଠାରୁ ମତେ
ଦାଦା, ଇଏ କଥା କଣ ହେଇଛି କଣ ପାଇଁ କହିଲ? ଆମ ଏଇ ଯୋଉ ଗାଁ ପରିବେଶରେ ସବୁ ନିଶା ଦ୍ରବ୍ୟ ବ୍ୟାପିଗଲାଣି, ମାନେ ଯୋଉ ସେ ଯୋଉ ପାଉଡର ଏଗୁଡା ସବୁଆଡେ ଛୋଟିଆ ଛୋଟିଆ।
ହଁ।
ଇଏ ତ ବୁଡିକି ରହୁଛି ସଞ୍ଜ ହେଲେ।
ଆରେ ଆଉ ଶୁଣୁ।
କଣ କହିବ?
ଫକୀର, ତମେ ଯାଇ ଦେଖିଥିଲ ବୁଢୀ ରହିଥିଲେ ବୋଲି?
କଣ କହୁଥିଲୁ? କଣ କହୁଥିଲୁ ବାହାଘର? ତତେ କିଏ ବାହା ହବ?
ଆଉ ଇଏ ମିଛ କହିବେ?
ମୋର ବାହାଘର ତୁରନ୍ତ ହବ, ମୁଁ କହିଦେଲି।
ଏଇ, ତତେ କିଏ ତତେ କିଏ ବାହା ହବ କହିଲୁ? ତୁ କଣ କରୁଛୁ କହିଲୁ? ତୁ ତ ଶଳା ନିଶାରେ ବୁଡିକି ରହୁଛୁ। ଦାଦା ଅନେଇଲ, ଆ ବାହାଘର ଯୋଉ ଝିଅ ସାଙ୍ଗରେ କରିବ, ସେ ଝିଅକୁ ଜାଣିବ ଅଭିଶାପ ତମ ଉପରେ, ଦି ଜଣଙ୍କ ଉପରେ ପଡିବ।
ଆରେ ହଁ, ସତ କଥା ବା। ତୁ ଗୋଟେ କଥା ଶୁଣୁ।
ଗୋଟା ବାବାଜୀ ସାରଙ୍କ ପୁଅକୁ ବାହାଘର କରିଦେବେ, ଲୋକ କରିଦେବେ, ବାପାଟା ଭଲ ଲୋକ, ବାହାଘର କରିଦେବେ। କିନ୍ତୁ ଇଏ ଶଳାଟା କରୁଛି କଣ?
ମୁଁ ବା ସେଇ ସକାଶେ ପ୍ରସ୍ତାବ ଉଣ୍ଡାଳିବାକୁ ଯାଉନି।
ଜମା ଯିବ ନେଇ।
ତମେ ବା ଯାଇଥିଲ, ଏବେ ବା ଯାଇଥିଲ କହୁଥିଲ।
କାହିଁକି ମୁଁ ଯିବି?
ତମେ ଯାଇଥିଲ ବା, ନିଜେ କଣ କହିଲ? କହିଲ କଳା ପିଲା, ଇଏ ପିଲା, ସିଏ ପିଲା।
କଳା ପିଲା ତତେ ନହେଲେ ନାହିଁ ସ୍ୱର୍ଗରୁ ଅପ୍ସରୀ ଆସି ବାହା ହେବେ।
ହଇ ଶୁଣୁ।
କାଇଁ?
ପିଲା।
କଣ ଆମେ କଣ ସୁନ୍ଦର ନୁହଁ?
ସୁନ୍ଦର।
ହଇ ଶୁଣୁ।
ବୋଉ, ଫକୀର ଏକ ପଳେଇବ ଏଠି ମାମଲ ଦୋକାନ ଆମ ଘରେ।
କହୁଛନ୍ତି? ସେ ଭୁଲ କହୁଛନ୍ତି।
ଅନେକ ତ ଗାଲୁକୁ ଭଡ ଭଡ କରି ବଜେଇବି, ଚିହ୍ନିଛୁ ମତେ? କଣ ଭାବୁଛୁ ଏଠୁ?
ହଇ ଶୁଣୁ। ଆରେ ଆଡେ ଶୁଣୁ, ମୋ ସାଙ୍ଗେ ଟିକେ କଥା କହ। ତୁ ତ ଛୋଟିଆ ଛୋଟିଆ ତମେ ସବୁ ହେଇଥିଲ, ଆଜି ମୋ ଜୀବନ କାହାଣୀ କହୁଛି।
ଆଉ ମୁଁ କଣ ଦାଦା ଦେଖିନି? ଦାଦା ଖଣ୍ଡେ ଜୀବନରେ ଗାଡି ଚଢି ପାରୁନାହାନ୍ତି, ଭଙ୍ଗା ସାଇକେଲ ପେଲିକି ସ୍କୁଲ ଯାଆନ୍ତି।
ଏଥର ମାଷ୍ଟର ଚାକିରି କରି ପକେଇଥିଲା ବୁଢା, ମାଷ୍ଟର ଚାକିରି।
ଆରେ ମାଷ୍ଟର ଚାକିରି, ତୁ ସେ ଚାକିରି କରିପାରିବୁନି, ତୋ ଜୀବନ କାଳ ଚାଲିଯିବ।
ଯୋଉ ଛୁଆକୁ ଶିକ୍ଷିତ କରି ଆସି ତମ ଦୁଆର ମୁହଁ ଆସୁଛନ୍ତି ଦେଖା କରିବାକୁ।
କାହିଁକି କଣ ସିଏ ବା ପଇସା ନଉଥିଲେ ଗଭର୍ଣ୍ଣମେଣ୍ଟ ଠାରୁ, ସିଏ କଣ ଦେଖା କରିବାକୁ ଆସିବେ? ଦାଦାଙ୍କ ପାଖରୁ କେତେ ଇଞ୍ଜିନିୟର, ଡକ୍ଟର, IAS, OAS ହେଇଛନ୍ତି। ତୋ ଭଳିଆ ମୂର୍ଖ କେହି ଜନ୍ମ ହେଇନାହାନ୍ତି।
ଆରେ ହେଇ ଶୁଣୁ, ସିଏ ସେ କଷ୍ଟ ପାରିବନି।
କପାଳ ଫଟା ଆମର।
350 ଟଙ୍କା ମୁଁ ମାସକୁ ରୋଜଗାର କରୁଥିଲି।
ଶୁଣୁ, ଶୁଣୁ ବାପା, ଶୁଣୁ।
ଦରମା ପାଉଥିଲି 350 ଟଙ୍କା। ତମେ ଭାଇ ଭଉଣୀ ହେଇଥିଲ ଚାରି ଜଣ, ସେଇଥିରେ ତମ ଚାରି ଜଣକୁ ପାଠ ସାଠ ପଢିବ। ତୁ ପୁଣି ସେତେବେଳେ ଜିଦି ଧରିବୁ। ଯେକୌଣସି 12 ମାସରେ 13 ପରବ ଆମର। ଦେଖ, ସେଥିରେ ତୁ କହିବୁ ମୋର ଯେକୌଣସି ପର୍ବ ହବ ମାନେ ମୋର ନୂଆ ଡ୍ରେସ ଦରକାର।
କାଇଁ ଦଅନ୍ତନି କି?
ମୁଁ ଚିରା ଫଟା ପିନ୍ଧିବିନି। ସେ ତିନି ଜଣଙ୍କୁ ବୁଝେଇ ବାଝେଇ ଦେଲେ ହେଲେ ସିଏ ବୁଝି ବାଝିକି ରହିବେ, କିନ୍ତୁ ତୁ ରହିଲୁନି। ଯୋଉ ଗୋଟା କି ମୁଁ ସେତିକି ବେଳେ ମୁଁ ଅବିକା ଅନୁତାପ କରୁଛି। ସେତିକି ବେଳେ ଯଦି ମୁଁ ବାଡେଇକି ଶାସନ କରିଥାନ୍ତି, ସିଏ ଆଜି ଇଏ ମୁହଁ ମତେ କହିନଥାନ୍ତା।
ବାସ୍।
ଆଉ ସେତେବେଳେ ବାଡେଇ ଶାସନ କଲନି ଛୋଟ ବେଳୁ?
ବାଡେଇକି ତତେ ସେତେବେଳେ ବେକୁର ଧରି ମୋଡିକି ମାରିଦବା କଥା।
ଏଇ କହିଦେଲି, ସକାଳୁ ଉଲା 500 ନଥବ ମା ପୁଅ, ମା ଆଉ ବାପାଙ୍କୁ କହିଦେଲି ଘଣ୍ଟିକା ଗଣିଦେବି କହିଦେଲି ଦି ଜଣଙ୍କର।
12,000 ଟେମ୍ପୋରାରୀରେ ରହିଲି ମୁଁ, କେତେ ବର୍ଷ ରହିଲି?
ତମର ତ ଏଇ ଲାଷ୍ଟ
2 ବର୍ଷ ମୁଁ ଚାକିରି କରିଛି କି ନା ନାଇଁ, ମୁଁ ରିଟାୟାର୍ଡ ହେଲି, ପରମାନେଣ୍ଟ ହେଲା ଯେତେବେଳେ।
ବ୍ଲକ
ତା ଦେହରେ ମୁଁ କେତେ ପଇସା ରୋଜଗାର କଲି, ଘର ଖଣ୍ଡକ କଲି, ଦିଟା ଝିଅ ବାହାଘର କଲି, ପଇସା କୋଉଠୁ ଆସିବ? ଦେଖୁନୁ ଇଏ କେମିତି ମାଗୁଛି, 12,000ରୁ 13,000 ଟଙ୍କା ମୁଁ ପେନସନ ପାଇବି। ଚିନ୍ତା କଲୁ, ଇଏ ମାଗୁଛି ଦିନକୁ 500, ମାସକୁ କେତେ ପଇସା ହେଲା?
15,000 ଟଙ୍କା। କଣ ଜମି ବିକି ଦଉନ ନହେଲେ ନାହିଁ? ତମେ ଦାଦା ଗୋଟେ କାମ କର, ମୋ ହିସାବରେ ଇଏ ଠିକ ହବ। ତମର ଯୋଉ ଜମିବାଡି ଘରଟିଅ ସବୁ ବିକିକି ଖାଇଦିଅ। ଇଏ ତମେ ବଞ୍ଚିଥିବା ଅନ୍ତେ ସବୁ ବିକି ଖାଇଦିଅ। ଏଗୁରା ଦାଣ୍ଡର ଭିକାରୀ ହେବେ। ଝିଅ ଦିଟାକୁ ଭଲ ଜାଗାରେ ବାହାଘର କରିଦେଇଛ।
ହଁ, ବିକିଦିଅ, ବିକିଦିଅ, ବିକିଦିଅ।
ହଁ, ବିକିଦିଅ।
ବିକିଦିଅ।
ସେ ମାରିଦବ ଆମ ମାନଙ୍କୁ।
ନାଇଁ, ନାଇଁ, ତମେ ବିକିବା ତାକୁ ଦେଇଦବ, ଅଧେ ତମେ ରଖିବ, ଅଧେ ସିଏ ରଖିବ।
ସେ ମାଳ
ସବୁ ତାର ଯେମିତି ସରିଯିବ, ତମର ସେମିତି ସରିଯିବ। ତାପରେ ଯାହା ହବ ହବ। ଯା କୋଉଠି ଆଶ୍ରମରେ ଯାଇକି 2 ଲକ୍ଷ ଦେଇକି ରହିବ, ଇଏ ସେଇଠୁ ପଡି ପଡି ଘରେ ମରିଯିବ। ଆଉ ଏମିତିଆ ପୁଅଙ୍କୁ ଆଜିକାଲି ଏମିତିଆ ଦରକାର। ତମେ ତାଙ୍କୁ ଭଲରେ ବୁଝେଇଲେ ଇଏ ବୁଝିବେନି।
ସିଏ ଦେଖୁନୁ, ସେଇଥିରେ ପୁଣି କହୁଛି ମତେ ଜନ୍ମ କାହିଁ କରୁଥିଲ, ଆମର ଜନ୍ମ କରିବା ଆକୁ ଭୁଲ।
ଜନ୍ମ କାହିଁ କରିଥିଲେ? ବାପା ମା ଜନ୍ମ କରିଥିଲେ କଣ ତତେ ପାଠ ପଢେଇ ନାହାନ୍ତି? ପାଠ ପଢେଇଛନ୍ତି। ଯାହାହେଲେ ତୁ ଗ୍ରାଜୁଏସନ କରିଛୁ, ତୁ ଯାଇକି ଜଗତପୁରରେ କାମ କରୁନୁ, ନହେଲେ ନାଇଁ କୋଉଠି ଯାଇକି ଅନ୍ୟ କୋଉଠି କାମ କରୁନୁ, ପାରାଦୀପରେ କାମ କରୁନୁ।
ମୁଁ କାମ କରିବା କୋଉଠି ଯିବିନି।
ସେ କାମ
ମୁଁ କାମ କରିବା
ନାଇଁ, ଏଠି ବାପାର ଝୁଲୁଛି ଖାଇବ।
ତାକୁ କିଛି କାମ
ନହେଲେ ନାଇଁ ବିଲରେ ଯାଉନୁ ଖଟିବୁ। ଏ କେଡେ କେଡେ ବଡ ଲୋକ ଯାଉଛନ୍ତି ବିଲକୁ। ତୁ ଯିବୁନୁ ବିଲକୁ? ବିଲ ଆଜି ଯାକେ ଚିହ୍ନିନୁ। ବାପା ବୁଢା ବୟସ ଯିବ ସେଠି ହିର ଦବାକୁ, କୋଉଠି ଲୋକ ପଛରେ ଗୋଡେଇବ। ମାମଲତି କରୁଛୁ। ତତେ ଖାଲି ଅନେକ ମୋ ଭାଇ ହେଇଥାନ୍ତା, ତ ଗାଲୁକୁ ଭଡ ଭଡ କରି ବଜେଇଥାନ୍ତି। ହାତ କଣ ଦେଖଉଛୁ? ଚିହ୍ନିଛୁ ମତେ?
ଦେଖ।
ଡେଙ୍ଗା ହେଇଯାଇଛୁ, କୋଉଠି ଯାଇକି ଆର୍ମି ଫାର୍ମିରେ ଦେଲୁନୁ ଇଣ୍ଟରଭ୍ୟୁ?
ମତେ ଦେଲେନି, ହେଲେ ଲକ୍ଷ ଟଙ୍କା ମାଗୁଥିଲି।
ଲକ୍ଷେ ଟଙ୍କା କାଇଁ ପଇସା ଦେଇକି ଚାକିରି କରିବୁ, ସେମିତି କଲୁନୁ।
ହଁ, ସେ ପିଲା ଛୁଆ ଚାକିରି କରୁନାହାନ୍ତି।
ଶଳା ଉଠିବୁ 11ଟା ବେଳେ, ତୁ ଚାକିରି କରିବୁ ଆର୍ମିରେ? ଆଁ? ଯୋଉମାନେ ଆର୍ମିରେ ଚାକିରି କରୁଛନ୍ତି, ଯାହା ଦେଖିବୁ ନା, ଶିଶୁଆ ବ୍ରିଜ ପାଖରେ କେତେ ପିଲା ଦୌଡୁଛନ୍ତି ସକାଳୁ ସଞ୍ଜେ।
ରାତି 4ଟାରୁ ଉଠିକି ଦୌଡୁଛନ୍ତି। ନୀଲ।
ମାରୁଛୁ ବାପା ମାଙ୍କୁ ଶଳା, ତତେ ଲଜ୍ଜା ନାହିଁ? ଏଡେ ବଡ ପୁଅ, ତୁ ବାପା ମାଙ୍କୁ ମାରୁଛୁ। ହଁ, ସେ ଜନ୍ମ କରିଦେଲେ ପେଟ ଭିତରେ 10 ମାସ ଗୋଇଠା ମାରୁଥିଲୁ, ଏବେ ଆସି ବାହାରକୁ 30 ବର୍ଷ ପରେ ମାରୁଛୁ। ଶଳା ଭୂତ, ତମେ କାହିଁ ଜନ୍ମ ହେଇଥିଲ କେଜାଣି ସବୁ?
ଫକୀରା, ତୁ ତା ସାଙ୍ଗେ ବଡ ନା କାଇଁ?
ନାଇଁ ନାଇଁ, ଆକୁ ଦାଦା ନେଇଯିବ ନନ୍ଦନକାନନ, ଶଳା ବାଘ ପାଖରେ ଧଳା ଭାଲୁଟା ଯୋଉ ବାଘଟା ଖାଇଦବ ଆକୁ।
ଦି ଜଣ କହିଦେଲି ଭଲରେ, ପଇସା 500 ଟଙ୍କା ଆଣି ଖଟ ପାଖରେ ଥିବ।
ଦେଖ, ତୁ ଯୋଉ କଥା କହିଲୁ ତା କାନରେ କିଛି ପଶିଲା?
ଆଉ ଯଦି ନ ଦବ?
ବାହାରିଲା।
ଠାକୁର ଆଜି।
କଣ କରିବି? ଆଜି ଦେଇଦିଅ।
ଦାଦା, ଇଏ ଆଉ ମଣିଷ ଅବସ୍ଥା ନାହିଁ।
ଆଜି ଦେଇଦିଅ, ତାପରେ କାଲି
ଆକୁ ନେଇକି ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଦିଅ। ସେଇଠି ଗେବା ତଣ୍ଟିଆ ଖାଇବ, ଠିକ ହେଇକି ରହିବ, ଲାଟିନି ପୋଛିବ ଏଠି।
ହେ ଶଳା, ସେ ଶଳା ଯାହା କରୁଛି କରୁ, ତାକୁ ତା ସାଙ୍ଗରେ ପଢିଲେ କିଛି ଲାଭ ନାହିଁ।
ଆଚ୍ଛା, ତମକୁ କେତେବେଳେ ମାରିଦବ ବା।
ଏ ରଙ୍ଗରାଜା, ଯାହା ସେ ପକେଟରେ ମୋର ଥୁଆ ହେଇଛି, 1000 ଟଙ୍କା ଥୁଆ ହେଇଥିଲା, ତମର 500 ଟଙ୍କାରେ ମେଡିସିନ ଆଣିଛନ୍ତି, ମୋର 500 ଟଙ୍କା ମେଡିସିନ ଆଣିଛନ୍ତି। ଦେଇଦେ ତାକୁ 500 ଟଙ୍କା, ନହେଲେ 1000 ଟଙ୍କା ତାକୁ ଦେଇଦେ।
ଦାଦା।
ହଁ।
ତମ ଯୋଉ ବିଦ୍ୟା ଦା ପୁଅର ଯୋଉ ନାତିର ପୂଜା ଖାଇବାକୁ ଯିବ ଖରା?
ହଁ। ଯିବି, ଯିବି।
ବାଜିଲାଣି 12:30 ଖଣ୍ଡେ।
ହଁ, ଯିବି, ଗାଧେଇ ପଡିକି ଯିବି ଆଉ କଣ।
ଆସ, ମୁଁ ଅଛି ରେ ନୂଆ ଘର ପାଖରେ, ତା ଦୀପୁ ଦାଦା ଯିବ। ସାଙ୍ଗ ହେଇକି ପଳେଇବା ଆଉ।
ଚାଲ ଚାଲ, ମୁଁ ଖାଲି ଗାଧେଇକି ଯାଉଛି, ତୁ ଠାକୁରଙ୍କ ଘର ପାଖରେ ଥା।
ହଉ, ଆସ।
ଥା ସେ ଶଳା।
ଆସ, ସେଇଟା ବଡ ନା, ସେଇଟା ଆଉ ମଣିଷ।
ହେ ସେ ଶଳା ଯାହା କରୁଛି କରୁ, ତା ସାଙ୍ଗରେ ବଢିଲେ ତମର ନିଜର ଇଜ୍ଜତ ମହତ ଯିବ।
ହଉ।
ହଉ, ଯାହା ଆମ ଭାଗ୍ୟରେ ଥବ ସେଇଆ ହବ, ତା ସାଙ୍ଗରେ ଆଉ ଗପିଲେ କଣ ହବ? କୁଳାଙ୍ଗାରଟା ତ ଶଳା ହେଇଗଲା ଆଉ କଣ। ହଉ, ଯିବା ଗାଧେଇବା।